ଅଖିଳ ଭାରତୀୟ ଗ୍ରାମୀଣ ଡାକସେବକ ସଂଘ, ଜାତୀୟ ଗ୍ରାମୀଣ ଡାକସେବକ ସଂଘ ଓଡ଼ିଶା ସର୍କଲର ମିଳିତ ଧାରଣା। କେନ୍ଦ୍ରୀୟ ଗ୍ରାମୀଣ ଡାକସେବକ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଅଖିଳ ଭାରତୀୟ ଡାକସେବକ ସଂଘର ଓଡ଼ିଶା ସର୍କଲର ସମ୍ପାଦକ ହିମାଂଶୁ ଦାସଙ୍କର ଆହ୍ୱାନରେ ଏକ ଦିବସୀୟ ଧାରଣା ସଭା ମିଳିତ ଜାତୀୟ ଡାକସେବକ ସଂଘର ସମ୍ପାଦକ ଗୌତମ ଦାସଙ୍କର ସଭାପତିତ୍ୱରେ ଏହି ଧାରଣା ବସିଥିଲା। ଅବହେଳିତ ଅବସ୍ଥାରେ ଥିବା ଗ୍ରାମୀଣ ଡାକ ସେବକମାନଙ୍କର କମଲେଶ ଚନ୍ଦ୍ରା କମିଟି ଭରା ଅଧୁରା ଥିବା ସମସ୍ତ ସୁପାରିଶକୁ କାର୍ଯ୍ୟକାରୀ କରିବା, ଗ୍ରାମୀଣ ଡାକ ସେବକଙ୍କୁ ବିଭାଗୀୟ କର୍ମଚାରୀର ମାନ୍ୟତା ଦେବା ଏବଂ ଗ୍ରାମୀଣ ଡାକ ସେବକଙ୍କୁ ସାମାଜିକ ସୁରକ୍ଷା ସହ ଅବସର ପରେ ପେନ୍ସନ ଦାବି ସରକାର ତଥା ଡାକ ବିଭାଗ କାର୍ଯ୍ୟକାରୀ ନକଲେ ଆସନ୍ତା ଅକ୍ଟୋବର 19 ତାରିଖରେ ଦିଲ୍ଲୀ ଭଡ଼ାକ ଭବନ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୋକ ହରତାଳ ଚାଲୁ ରହିବ। ଏଥିରେ ସରକାରଙ୍କ ଚେତା ନ ପଶିଲେ ପ୍ରତି ସହର ଏବଂ ଦିଲ୍ଲୀଠାରେ ଥିବା ଡାକଘର କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ଦିଆଯିବ ବୋଲି ଡାକମଣ୍ଡଳ କର୍ମକର୍ତ୍ତା ଏବଂ ସର୍କଲ ସଂଘର କର୍ମକର୍ତ୍ତା ସହ ଶତାଧିକ ଗ୍ରାମୀଣ ଡାକ ସେବକ ଆହ୍ୱାନ ଦେଇଛନ୍ତି।
ଯେଉଁ ପ୍ରକାରର ଧାରଣା ଦେଇଛୁ, କେନ୍ଦ୍ର ସରକାରଙ୍କର ଅବିଚାର ବିରୁଦ୍ଧରେ ଆମେ କେବଳ ଧାରଣା ଦେଇଛୁ। ସମଗ୍ର ଭାରତବର୍ଷର ପ୍ରତ୍ୟେକ ସର୍କଲ ଅଫିସ୍ ଆଗରେ ଆଜି ଧାରଣା ଦିଆଯାଇଛି। ଆମ ସହିତ ସାମିଲ ଅଛନ୍ତି AIGDSU ଏବଂ NUGDSU, national office ଅଛି, ସବୁଗୁଡ଼ାକ ଠପ୍ ବନ୍ଦ କରିଦେବୁ କାର୍ଯ୍ୟ। କାରଣ ସରକାର ଆମକୁ ବହୁତ ନିର୍ଯାତନା ଦେଲେଣି, ଆମକୁ ଟାର୍ଗେଟ୍ ନାଁରେ ପୁରା ସମସ୍ତଙ୍କୁ ପୁରା ଦୟନୀୟ ଅବସ୍ଥା କରିଦେଲେଣି। ଦିଆଯାଇଛି ଆମକୁ ସରକାରୀକରଣ କରାଯାଉ, ସରକାରୀକରଣରେ ଯେତିକି ସବୁ ଫାଇଦା ଅଛି ତାକୁ ଦିଆଯାଉ, 5 ଲକ୍ଷ ଟଙ୍କାର ଆମର ଦିଆଯାଉ, କ'ଣ ଇନ୍ସୁରାନ୍ସ, 12 ବର୍ଷ, 24 ବର୍ଷ, 36 ବର୍ଷ ଧରି ଯେଉଁମାନେ କାର୍ଯ୍ୟ କରିଛନ୍ତି ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ପାଇଲେ ସେମାନଙ୍କୁ ମଧ୍ୟ ଦିଆଗଲା ନାହିଁ। କାରଣ ଗତକାଲି ଯେଉଁମାନେ ଚାକିରି କରିଛନ୍ତି ସେ ଯାହା ଦରମା ପାଇଲେ, 40 ବର୍ଷ ଧରିକି ଚାକିରି କରି ମଧ୍ୟ ସେଇ ଦରମା ପାଇଲେ। ତେଣୁ
2018ରୁ 22 ପର୍ଯ୍ୟନ୍ତ ସମସ୍ତ ସୁପାରିଶକୁ କେନ୍ଦ୍ର ସରକାର ଓ ଡାକ ବିଭାଗର ମିଲିଭଗତରେ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ସେବକମାନଙ୍କୁ ଟେକ୍ନୋଲୋଜିରେ ପରିବର୍ତ୍ତନ ନ ଆଣନ୍ତି, RICT device ପରିବର୍ତ୍ତେ ଲ୍ୟାପଟପ୍ ନ ଦିଅନ୍ତି, ଆସନ୍ତା ଅକ୍ଟୋବର ମାସ 19 ତାରିଖରେ ସର୍ବଭାରତୀୟ ସ୍ତରରେ କାର୍ଯ୍ୟାଳୟ ଡିଜି ଅଫିସ ସମ୍ମୁଖରେ ଭୁଖା ହରତାଳ ଆରମ୍ଭ ହେବ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।